ଦର୍ଶକ ବନ୍ଧୁ, ଆଜିର ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବର୍ଷା। ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଆନୁକୂଲ୍ୟରେ କଟକ ନଗର ମହିଳା ବିଜୁ ଜନତା ଦଳ ପକ୍ଷରୁ ଏକ ମେଗା ରକ୍ତଦାନ ଶିବିର କଟକର ଟାଉନ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ କଟକ ବାରବାଟୀର ପୂର୍ବତନ ବିଧାୟକ ତଥା କଟକ ବିଜୁ ଜନତା ଦଳର ସଭାପତି ଶ୍ରୀ ଦେବାଶିଷ ସାମନ୍ତରାୟ ଫିତା କାଟି ଉଦ୍ଘାଟନ କରିଥିଲେ। ମଧ୍ୟରେ ସାଂସଦ ଶ୍ରୀ ସୁବାସ ସିଂ, ପୂର୍ବତନ ବିଧାୟକ ଶ୍ରୀ ପ୍ରଭାତ ବିଶ୍ୱାଳ, ବିଧାୟକ ଶ୍ରୀ ଦେବୀରଞ୍ଜନ ତ୍ରିପାଠୀ, ବିଜେଡି ନେତା ଶ୍ରୀ ରଞ୍ଜନ ବିଶ୍ୱାଳ, ପୂର୍ବତନ ମେୟର ଶ୍ରୀମତୀ ଅନିତା ବେହେରା, କଟକ ନଗର ମହିଳା ବିଜୁ ଜନତା ଦଳ ସଭାନେତ୍ରୀ ଶ୍ରୀମତୀ ପୂର୍ଣ୍ଣିମା ସିଂ, ବରିଷ୍ଠ ବିଜେଡି ନେତା ଶ୍ରୀ ମଧୁ ସାହୁ, ଶ୍ରୀ ଧର୍ମେଶ ନାୟକ, ଶ୍ରୀମତୀ ସୁଭଦ୍ରା ଦାସ ଯୋଗଦେଇ ରକ୍ତଦାନର ଆବଶ୍ୟକତା ବିଷୟରେ ସମସ୍ତ ରକ୍ତଦାତାମାନଙ୍କୁ ଅବଗତ କରାଇଥିଲେ। କଟକ ମହାନଗର ନିଗମର 21 ନମ୍ବର ୱାର୍ଡର ବିଜେଡି ସଭାପତି ଶ୍ରୀ ଅଶୋକ ଶର୍ମା ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ସମସ୍ତ କୋଭିଡ କଟକଣାକୁ ପାଳନ କରାଯାଇଥିଲା। କଟକରୁ ଆମ ପ୍ରତିନିଧି ସଞ୍ଜୟ କୁମାର ଶତପଥୀଙ୍କ ରିପୋର୍ଟ।
लेकिन ब्लड फिर भी लोग आते हैं, इसलिए आते हैं क्योंकि ब्लड जो चीज़ है कि बहुत ज़रूरत होता है हर किसी की। आए दिन ऐसे भी मेडिकल से कॉल आता होता है जो पेशेंट जाते हैं हमारे ब्लड चाहिए। तो अगर हम ऐसा सोचेंगे कि कोरोना का बीमारी है, हम ब्लड नहीं दे पाए, अरेंज कहाँ से करेंगे? जितना बीमारी बढ़ता है उतना ब्लड भी दिया जाता है, क्योंकि लोग चाहते हैं कि हम अपने आप को बचाने के लिए अपना ब्लड अगर किसी और को बचाने के लिए कुछ दे सकते हैं तो इससे बड़ी मैंने उसके मतलब इससे बड़ी बात कुछ नहीं हो सकती है। हमेशा अपने बारे में सोचने से कुछ नहीं होता, दूसरों के बारे में भी सोचना पड़ता है।
ये जो आपका कार्यक्रम है उसका सफल हो, ये हमारी शुभकामना है।
Thank.